ବିହାର ରାଜନୀତିରେ ହୋଇଛି ବଡ ପରିବର୍ତନ। ଭାରତୀୟ ଜନତା ପାର୍ଟି ସରକାରରୁ ବାହାରିବା ପରେ ଆରଜେଡି ସରକାର ମାରିଛି ଏଂଟ୍ରି। ନୀତିଶ କୁମାର ନିଜର ଆସନରେ ଦୃଢ ହୋଇଥିବା ବେଳେ ତେଜସ୍ୱୀ ଯାଦବଙ୍କୁ ମିଳିଛି ବଡ ଫାଇଦା। ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଛନ୍ତି ତେଜସ୍ୱୀ ଯାଦବ। ଶପଥ ନେବା ପରେ ତାଙ୍କ ସମର୍ଥକ ମଧ୍ୟ ସେଲିବ୍ରେଟ କରିଛନ୍ତି। ତେବେ ରାଜନୀତିରେ ପାଦ ଦେବା ପୂର୍ବରୁ ତେଜସ୍ୱୀ କ୍ରିକେଟର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଏଥିରେ ସେ ସଫଳତା ପାଇପାରିନଥିଲେ। ମାତ୍ର 7ଟି ମ୍ୟାଚ୍ ଖେଳିବା ପରେ ସେ ବିଫଳ ହୋଇଥିଲେ। ସେ ଜଣେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଭାବେ ଆଇପିଏଲ୍ରେ ମଧ୍ୟ ସାମିଲ ଥିଲେ, କିନ୍ତୁ ତାଙ୍କୁ ଆଇପିଏଲ୍ରେ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ମିଳିନଥିଲା। ତେଜସ୍ୱୀ ଦିଲ୍ଲୀ ଡେୟାର ଡେଭିଲ୍ସରେ ଅନେକ ବର୍ଷ ଖେଳାଳି ଭାବେ ରହିଥିଲେ। ତାଙ୍କର କ୍ରିକେଟ କ୍ୟାରିୟରରେ ଏତେ ସଫଳତା ମିଳିନଥିଲେ ମଧ୍ୟ 15 ବର୍ଷରୁ କମ୍ ଏବଂ 17 ବର୍ଷରୁ କମ୍ ବର୍ଗରେ ତାଙ୍କର ଭଲ ପ୍ରଦର୍ଶନ ରହିଥିଲା। 15 ବର୍ଷରୁ କମ୍ ବର୍ଗରେ ସେ ଦିଲ୍ଲୀ ଟିମ୍ର କ୍ୟାପ୍ଟେନ୍ ଥିଲେ। 17 ବର୍ଷରୁ କମ୍ ବର୍ଗରେ ଖେଳୁଥିବା ସମୟରେ ଦିଲ୍ଲୀ ପକ୍ଷରୁ ମୁମ୍ବାଇ ବିରୋଧରେ ଶତକ ହାସଲ କରି ତେଜସ୍ୱୀ ଦଳକୁ ବିଜୟ କରାଇଥିଲେ। ଏହି ପ୍ରଦର୍ଶନ ପାଇଁ ତାଙ୍କୁ ଅନେକ ଶୁଭେଚ୍ଛା ମଧ୍ୟ ମିଳିଥିଲା। ତେବେ ତେଜସ୍ୱୀଙ୍କ କ୍ରିକେଟ କ୍ୟାରିୟର ଅସଫଳ ରହିଆସିଥିଲା, କିନ୍ତୁ ରାଜନୀତିରେ ସେ ଏବେ ଦେଖାଉଛନ୍ତି ଦବଦବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।